Hello friends, welcome to my channel. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଯଦି ରାସନ କାର୍ଡ଼ ତାଲିକାରୁ କଟିଯାଇ ନାହିଁ ତ ଆପଣଙ୍କ ନାଁ, ଯଦି କଟିଯାଇଛି ତାହେଲେ ଘରେ ବସି 2 ମିନିଟ୍ରେ ଦେଖନ୍ତୁ ଆପଣଙ୍କ ନାଁ ଅଛି ନା ନାହିଁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରି ଆମର ଏଇ ନୂଆ ଚ୍ୟାନେଲକୁ ଅଧିକ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତେବେ ରାସନ କାର୍ଡ଼ ସରକାରଙ୍କ ତରଫରୁ ନାଗରିକମାନଙ୍କୁ ଦିଆଯାଇଥାଏ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଏହି ଡକୁମେଣ୍ଟରେ କେବଳ ଗରିବ ଲୋକଙ୍କୁ ସବସିଡ଼ିଯୁକ୍ତ ରାସନ ମିଳେ ନାହିଁ, ବରଂ ଏହା ପରିଚୟ ପାଇଁ ମଧ୍ୟ ବ୍ୟବହୃତ ହୋଇଥାଏ। ଏହାର ବ୍ୟବହାର ନାଗରିକତ୍ୱର ପ୍ରମାଣ, ଠିକଣା ପ୍ରମାଣ ପାଇଁ ବି ବ୍ୟବହୃତ ହୁଏ। ରାସନ କାର୍ଡ଼ଧାରୀମାନେ ଗହମ, ଚିନି, ଚାଉଳ, କିରୋସିନି ଆଦିର କ୍ରୟ ଉପରେ ରିହାତି ପାଇଥାନ୍ତି। କିଛି ମାସ ହେବ ୟୁପି ଓ ଦିଲ୍ଲୀ ଭଳି ରାଜ୍ୟରେ ଗରିବ ପରିବାରକୁ ମାଗଣାରେ ଖାଦ୍ୟଶସ୍ୟ ଦିଆଯାଉଛି। ଅନେକ ସ୍ଥାନରେ ବ୍ୟବହାର କରାଯାଏ ରାସନ କାର୍ଡ଼। କେବଳ ଏତିକି ନୁହେଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।